ଇଆଡ଼େ ଦେଖନ୍ତୁ। ଆମେ ଆଜି ଆସୁ ଆମ ଗାଁର ମାନେ ପ୍ରାଥମିକ ବିଦ୍ୟାଳୟରେ ଆମେ ଆଜି ଆସି ପହଞ୍ଚୁଛୁ ଯେ ଏଇ ସ୍କୁଲରୁ ଆମେ ଆଜି ଏତେ ବଡ଼ ମଣିଷ ହେଇଛୁ, ଏତେ ବାଟ ଆଗକୁ ଯାଇଛୁ, କିନ୍ତୁ ଏଇ ସ୍କୁଲର ବ୍ୟବସ୍ଥା ଆଜି ଦେଖନ୍ତୁ କୋଉ ଭଳିଆ। ଏ ସ୍କୁଲରେ 30 ପିଲା ପାଠ ପଢୁଛନ୍ତି, କିନ୍ତୁ ଦେଖନ୍ତୁ ପିଲାଙ୍କ ଖାଇବା କୋଉ ଭଳିଆ ହେଇଛି, ପିଲାଙ୍କ ଖାଇବା ଅବସ୍ଥା କୋଉ ଭଳିଆ ହେଇଛି। 30 ପିଲା ଦେଖନ୍ତୁ, ଡାଲି ହେଇଛି 250 ଡାଲି, ଆଳୁ ହେଇଛି ଅଧ କିଲୋରୁ ଅଧିକ, ଆଉ ତେଲ ଏତିକି। ଏଇତିକିରେ ପିଲା ଆଜି 30 ଜଣ ପିଲା ଖାଉଛନ୍ତି, କିନ୍ତୁ ଡାଲମା ଆଜି ହବାର ଅଛି, କିନ୍ତୁ ଏଥିରେ ପରିବା ପତ୍ର କିଛି ନାହିଁ। ଏତିକିରେ ଖାଇବା ହଉଛି, ପିଲା ଖାଉଛନ୍ତି। ପାଠ ପଢା ତ ଯାହା ହଉଛି ଛାଡ଼ନ୍ତୁ, ଆମେ ଆପଣଙ୍କୁ ଆଗକୁ ଦେଖେଇବୁ। ଦେଖନ୍ତୁ କୋଉ ଭଳିଆ 250 ଡାଲିରେ ରୋଷେଇ ହଉଛି, ଆଉ କିଲେ ଆଳୁ 30 ଜଣ ପିଲା ଖାଇବେ। ତା ଦେହରେ ପୁଣି ପରିବା ପତ୍ର କିଛି ନାହିଁ। ଆଜିର ମେନୁ ଅଛି ଭାତ ଡାଲମା, କିନ୍ତୁ ଦେଖନ୍ତୁ ଡାଲମା କୋଉ ଭଳିଆ ଇଏ ରହୁଛି। ତେଲ ଦେଖନ୍ତୁ, ଏତିକି ତେଲ। ସରକାରଙ୍କ ପାଖରୁ ପଇସା ଆସୁଛି, ସରକାରଙ୍କ ପାଖରୁ ପଇସା ଆସୁଛି, କିନ୍ତୁ ଏଠି ପିଲାଙ୍କୁ କୋଉ ଭଳିଆ ଖାଦ୍ୟ ଦିଆଯାଉଛି। ଆମର ଏଠି ପାଚିକା ଅଛନ୍ତି, ହେଲା, ତାଙ୍କୁ ପଚାରିବା। ତମେ ଏଠି ରୋଷେଇ କରୁଛ, ହେଲା, ତମକୁ ଏଠି ଯୋଉ ରୋଷେଇ କରିବା ପାଇଁ ଦିଆଯାଉଛି, ସବୁଦିନ କଣ ଏତିକି ଦିଆହଉଛି?
ସେ ତ ଏଇଆକୁ ଦେଉଛନ୍ତି। ମୁଁ ତ ଥରେ କହିଦେଲି ସଡ଼ା କଖାରୁ ବୋଲିକିରି, କହିଲେ ଯିଏ କହିଛି ସେଇ ଆଣିବ ବୋଲି। ଆଉ ମାସେ ହେଲାଣି ତ ଦବା ନାହିଁ। ମୁଁ ସେଇ ଡାଲି ଆଳୁ ମୋର କରେ।
ଆଉ ପିଲାମାନେ କେମିତି କଣ ଖାଉଛନ୍ତି ଏତିକିରେ?
ମତେ ସେ ଯାହା ଦେବେ ମୁଁ ସେଇଆ କରିବି।
ପାଣିଆ ପାଣିଆ ଡାଲମା ହଉଥିବ, ସବୁ ଖାଉଥିବେ।
ହଁ, ମତେ ଯାହା ଦେବେ ମୁଁ ସେଇଆ କରିବି।
ଆଉ ଅଣ୍ଡା ଫଣ୍ଡା ସବୁ ଠିକ ଠାକ ଦିଆହଉଛି?
ଅଣ୍ଡା କଥା ମୁଁ କହିପାରିବିନି ବାପା। ସିଏ ତ ଅଣ୍ଡା ଦଉଛନ୍ତି ଛୁଆଙ୍କର। କୋଉଦିନ ଶନିବାର କଣ କେତେ ଦିନ ବନ୍ଦ ହେଲା, ଅଣ୍ଡା ତାଙ୍କର ପାଇନଥିଲେ।
ଜୁନ ଜୁଲାଇ ମାସରୁ 2 ମାସର ଅଣ୍ଡା ବନ୍ଦ ହେଇଛି ଏ ସ୍କୁଲରେ। 2 ମାସର, ଜୁନ ଜୁଲାଇ ମାସର 2 ମାସର ଅଣ୍ଡା ବନ୍ଦ ହେଇଛି। ତାପରେ ପିଲାଙ୍କୁ ଖାଇବା ଠିକ ସେ ଦିଆଯାଉନାହିଁ, ପିଲାଙ୍କ ପାଠ ପଢା ବି ନାହିଁ। ସ୍କୁଲର ଭିତ୍ତିଭୂମି ଆପଣ ଦେଖିପାରିବେ, କିନ୍ତୁ କୋଉ ଭଳିଆ ସରକାରଙ୍କର ଅବସ୍ଥା ଏଠି କୋଉ ଭଳିଆ ଚାଲୁଛି, ସରକାର ଟିକେ ନଜର ଦିଅନ୍ତୁ।
ଚାଉଳ ସେ ତାଙ୍କର ଯାହା ଦଉଛନ୍ତି, ମୁଁ ସେଇଆ ମୋର ରାନ୍ଧୁଛି।
ପିଲାଙ୍କୁ ଏଠି ଖାଇବାକୁ ଦିଆହେବାକୁ ଆସୁଛି, ପଇସା ଆସୁଛି, କିନ୍ତୁ ଦିଦି ମାନେ ଏଠି ଦେଖନ୍ତୁ କୋଉ ଭଳିଆ ଦଉଛନ୍ତି। ଡାଲି କେତିକି, ଆଳୁ କେତିକି, ଡାଲି ଏ ଦେଖନ୍ତୁ, 250 ଡାଲି ଇଏ ହବ, ଇଏ 250 ଡାଲି, ଇଏ ହଉଛି ତେଲ, ଏତିକି ତେଲ ଆଉ ଏତିକି ଆଳୁ। ଆପଣ ଦେଖନ୍ତୁ, 30 ଜଣ ପିଲା ଖାଦ୍ୟ ଖାଇବେ, 30 ଜଣ ପିଲା ଖାଦ୍ୟ ଖାଇବେ, ଦେଖନ୍ତୁ ଏତିକିରେ ପୁଣି ପରିବା ପତ୍ର କିଛି ନାହିଁ, ପରିବା ପତ୍ର କିଛି ନାହିଁ। ଆମେ ଆଜି ସ୍କୁଲକୁ ଆସି ଆଜି ସୁଟିଂ କରୁଛୁ, ଆପଣମାନେ ସବୁ ଦେଖନ୍ତୁ। ଦିଦି ନମସ୍କାର। ଆମେ ଏଇ ସ୍କୁଲରୁ ପାଠ ପଢିକି ଯାଇଛୁ, ବୁଝିଲେ? ଆମେ ସ୍କୁଲ ପାଠ ପଢି ଯାଇଛୁ। ଆମେ ଶୁଣିଲୁ ଯେ ଖବର ଯେ ପିଲାଙ୍କୁ ଠିକ ସେ ଖାଇବା ପତ୍ର ଦିଆହଉନି, 250 ଡାଲି, କିଲେ ଆଳୁ, ପରିବା ପତ୍ର କିଛି ନାହିଁ। ଯଦି ଆପଣ ଠିକ ଅଛନ୍ତି, ଆମେ ଜାଣିଛୁ ଆପଣଙ୍କର କମ୍ପ୍ଲେନ ବି କରୁଛନ୍ତି, କିନ୍ତୁ ଆପଣଙ୍କ କଥା କେହି ଶୁଣୁନାହାନ୍ତି, ହେଲା କି? କିନ୍ତୁ କୁହନ୍ତୁ, ଏଇ ଯୋଉ ଜିନିଷଟା ହଉଛି ଠିକ ହଉଛି? ଆପଣ କୁହନ୍ତୁ। ଏଇ ଯୋଉ କଖାରୁ ଯୋଉ ଦିଆହଉଛି, ଯୋଉ ଡାଲି ଦିଆଯାଉଛି, କଖାରୁ ବି ପରିବା ପତ୍ର କିଛି ନାହିଁ, ଖାଲି ଡାଲି ଆଳୁରେ ଯୋଉ ଖାଇବାକୁ କରାହଉଛି, ପିଲାମାନେ କେମିତି ଏଠି ଖାଇବେ? ତାଙ୍କ ପଇସା ସବୁ କୁଆଡେ ଯାଉଛି ପିଲାମାନେ?
ଦୈନିକ ଡାଲି କେତିକି ଦିଆହେବା କଥା, କେତିକି ଦିଆହଉଛି?
ଦୈନିକ ଡାଲି କେତିକି ଦିଆହେବା କଥା ଗୋଟେ ଛୁଆଙ୍କୁ?
ଜଣେ ପିଲା 25 ଗ୍ରାମ।
ଜଣ କହିଲେ 25 ହେଲେ ନିହାତି 750 କିଲୋ ଡାଲି ଦିଆହେବା କଥା।
700 ଡାଲି 2800 ରହୁଛି, ଯେହେତୁ ତା ରେଟ୍ ଅନୁସାରେ କରିବା ହିସାବ କରି ଯାହା ଦବା।
କିନ୍ତୁ ଏଠି କଣ, ଏଠି ସିଷ୍ଟମ କଣ ଚାଲିଛି ଏଠି? ଆମେ ଯେହେତୁ ସ୍କୁଲରୁ ପାଠ ପଢିକି ଯାଇଛୁ, ତେଣୁକରି ଆମେ ଏ ଜିନିଷଟା ଶୁଣିଲା ବେଳକୁ ଆମେ ଆସିକି ଯାହା ହେଲେ ଏଠି ଆସିକି ପହଞ୍ଚିବୁ। ଆମେ ସ୍କୁଲର ମେମ୍ବର ନୁହଁ, କିଛି ନୁହଁ, କିନ୍ତୁ ଆମେ ଗାଁର ସାହିର ଛୁଆ ହିସାବରେ ଆମେ ଆସି ପହଞ୍ଚିବୁ, କାହିଁକିନା ଆମର ଏଠି ଛୋଟ ଛୁଆମାନେ ପଢୁଛନ୍ତି, ଗରିବ ଶ୍ରେଣୀର ଛୁଆ ଏଠି ପଢୁଛନ୍ତି। ଯେତିକି ପିଲା ହୁଅନ୍ତୁ, ଆପଣ ଠିକ ସେ ଖାଇବା ଦେବେନି? ସେ ହେଡ୍ ଦିଦି କୁଆଡ଼େ ଗଲେ?
ଯାଇଛନ୍ତି ନା, ମିଟିଂ ଅଛି, ପାଇଖାନା ଗଲେ ଆଜି।
ତାଙ୍କୁ ପଚାରିଲା ସେ କଣ କହୁଛନ୍ତି?
ସେ ତ ମତେ କିଛି କହୁନାହାନ୍ତି। ଗଣେଶ ପୂଜା ହେଲା, ମୁଁ କିଛି ଜାଣିନି। ମିଟିଂ ସେ ମୁଁ ନ ରହିଲି ଯୋଉ ନ କଲେ ଏବଂ ମତେ କିଛି କହିଲେନି। ପୂଜା ନ ଆସି 11 ବସିକି ପୁଷ୍ପାଞ୍ଜଳି ଦେଲି, ଗଲି। କିଛି ହବ କି ଭୋଜି ହବ, ହବ ନାହିଁ କି କଣ ଚାନ୍ଦା ଆଦାୟ ହେଲା, ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି।
ମାନେ ଆପଣ ତ ଏଇଟା ଅପୋଜ କରୁଛନ୍ତି। ଆମେ ଯେତିକି ଶୁଣିଛୁ।
ନାଇଁ, ଆପଣ ମୁଁ ରହିଲି ନାହିଁ, କହିଗଲି ରହିବିନି। ମିଟିଂ ଦିନେ ମଜା ସେ ମୁଁ ନ ରହିକି ମିଟିଂ କଲା ଏବଂ ମୋର ବିତର୍କ କଲା। ସେଇଦିନଠୁ ତାର ମୋର ଟିକେ ମୁଁ କୋଉ କଥା ଜାଣିବାକୁ ଚାହୁଁନି। ତେଣୁ ମୁଁ ଏ ଘରେ ପୂଜା ନ ବସିଲି। ପୂଜା ନ ସେ ଖାଲି ନୋଟିସ୍ ପଠେଇଦେଲା ଘରକୁ, 8:30 9ଟା ଭିତରେ ପହଞ୍ଚିବୁ। ମୁଁ 9:30 ଭିତରେ ପହଞ୍ଚିଲି। ତେଣୁ ସେ ତାର ପୂଜା କଲା, ମୁଁ ପୁଷ୍ପାଞ୍ଜଳି ଯେହେତୁ ଚାକିରି କରୁଛୁ ଆଉ ପିଲା ଆମର, ତେଣୁ ମୁଁ ଆସିବାକୁ ବାଧ୍ୟ। ସେଦିନ ନ ଆସିଲେ
ମୋ କଥା ଦିଦି, ଯୋଉ ଦୈନିକ ଆମର ଯେତିକି ଡାଲି ତେଲ ଯେତିକି ଦିଆହେବା କଥା ସେତିକି ଦିଆହଉଛି ପିଲାଙ୍କ ପାଇଁ ନା ନାଇଁ?
ସେ କଥା ରୋଷେଇ ଯିଏ କରିଛି ତାକୁ ପଚାରିଲେ ସେ ଠିକ କହିବ ମୋ ଅପେକ୍ଷା।
ଆଉ ମତେ ପଚାରିକି ଦେନା। ଆଜି ଗୋଟେ ଦିନ 10ଟାରୁ ଦିଦି ଚାର୍ଜ ଦେଇକି ଯାଇଛନ୍ତି ମତେ। ଲେଖିଗଲେ, ମୁଁ ସାଇନ୍ କଲି। ପିଲା ଆମର 10ଟା 15ଠୁ କ୍ଲାସ୍। ଏ ପିଲା ଯଦି 10ଟା ପରେ ତା ମା ସେ ବି ଜାଣିଛନ୍ତି। କିନ୍ତୁ ଆଜି ମେସେଜ ପଠେଇଛନ୍ତି, ତାପରେ ଚାରୋଟି ପିଲା ଆସିଛନ୍ତି। ହେଲେ ଚାରିଟା ପିଲାଙ୍କର ମିଲ୍ ତ ପଡ଼ିଲାନି, ସେ କେମିତି ଖାଇବେ? ମେସେଜ ଆମର 12ଟା ଭିତରେ ଯିବା କଥା। ଦିଦି ସେ କହିବେ ମୁଁ ପଳେଇଗଲି ବୋଲି ପଠେଇଦେଲି। ଇଶାଣୀ ବ୍ରହ୍ମପୁରରେ ଯୋଉଦିନ ତାଙ୍କର ଟ୍ରେନ୍ ଗୋଟେ ମିଟିଂ ଥିଲା ଯାଇଥିଲେ, ସେଦିନ ମୁଁ 12ଟା ଭିତରେ ତାଙ୍କୁ ପଠେଇଲି ମେସେଜ 22 ପିଲା ବୋଲି। ତାଙ୍କ ଫୋନ ମେସେଜ ଯିବ, ମୋ ଫୋନରୁ ସେମାନେ ରିସିଭ୍ କରନ୍ତିନି, ଅଫିସରେ ହେଇପାରେନି ବୋଲି ଦିଦିଙ୍କ ଫୋନରୁ ଯାଏ। ମୁଁ ସେଦିନ 22 ପଠେଇଥିଲି, ଆଜି ବି ପଠେଇ ପାରିଥାନ୍ତି। ଯେତେବେଳେ 10:30 ହେଇଯାଇଥାନ୍ତା ମୁଁ ପଠେଇଥାନ୍ତି, 20 କି 22 କରିଥିବ ପଠେଇ ପାରିଥାନ୍ତି। କିନ୍ତୁ ପିଲା ହେଲେ କହୁଛନ୍ତି ସେ ଘରେ ଯେ ମେସେଜ ପଳେଇଲା ପରେ ପିଲା ଆସିଲେ, ତାହେଲେ ସେ ପିଲା ଖାଦ୍ୟ ତ ପଡ଼ିପାରିବନି, ସେ କେମିତି ଖାଇବେ?
ମାନେ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ମାନେ ଏ ଦିଦିଙ୍କର ଭୁଲ କିଛି ନାହିଁ। ଏ ଦିଦି ସବୁଥର ଅପୋଜ କରୁଛନ୍ତି ଯେ ପିଲାଙ୍କୁ ଖାଇବାକୁ ଦିଆହଉନି, ପିଲାଙ୍କୁ ପାଠ ପଢା
ମୁଁ କହିଲେ କଣ ହବ? ସେ ତ ହେଡମାଷ୍ଟର, ମୁଁ ତ ଅର୍ଡରଲି ଭଳିଆ ରହିଛି ଏଠି। ମୁଁ ହେଲେ ଅର୍ଡର କେବଳ ଅର୍ଡର କ୍ୟାରି ଆଉଟ୍ କରୁଛି, କିନ୍ତୁ ମୁଁ କୌଣସି କଥା ଜାଣିନି। ଆଜି ପର୍ଯ୍ୟନ୍ତ କୌଣସି ହିସାବ ମିଟିଂରେ ପଡ଼େନି ନା, ମୁଁ କିଛି ଜାଣିନି। ମୁଁ ପଚାରିଲେ ସେ, ମୁଁ ସେଦିନ ଖାଲି ପଚାରିଲି ବଳକା ଚାଉଳ କଣ ହେଲା, ତୁ କିଏ ମତେ ଏ କଥା ପଚାରିବୁ? ତେଣୁ ମୁଁ କେବଳ ଆସିଷ୍ଟାଣ୍ଟ ଟିଚର, ହେଡମାଷ୍ଟର ଅର୍ଡର କ୍ୟାରି ଆଉଟ୍, ମୁଁ ଆଉ କିଛି ଜାଣିନି। ମୋର କାମ ପିଲାଙ୍କୁ ପାଠ ପଢ଼େଇବି, 10ରୁ 4 ଯିବି ଘରକୁ।
ଏ ଦିଦି ଅପୋଜ କଲା ପରେ ବି ଯେହେତୁ ପ୍ରଧାନ ଶିକ୍ଷୟିତ୍ରୀ ସିଏ ଆମକୁ ଖାତିର କରୁନାହାନ୍ତି। ଇଏ ସବୁଥିରେ ଅପୋଜ କରୁଛନ୍ତି। ଯେହେତୁ ଆମେ ଆଜି ଆସିଛୁ ସୁଟିଂ କରିବାକୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ପ୍ରଧାନ ଶିକ୍ଷୟିତ୍ରୀ ନାହାନ୍ତି। ଆମେ ଛୁଆଙ୍କୁ ପଚାରିବା ପାଠ ପଢାଟା କେମିତି ହଉଛି। ଝିଅ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
କିଏ କହିପାରିବେନି, ଅନ୍ୟ।
ସେ ଆମର ପ୍ରଥମ।
ଆଉ
ମାନେ କୁହାହଉଛି ପିଲା।
ଏଇପଟକୁ ଆସ।
ଇଏ ଗୁଡ଼ା କେହି କହିପାରିବେନି।
ବିକିନା, ତୋର କୋଉ କ୍ଲାସ? ତମ ପଞ୍ଚମରେ କେତେ ଜଣ ପିଲା ଅଛନ୍ତି? 6 ଜଣ। ପାଠ ପଢା ଠିକ ସେ ପଢା ହଉଛି? ସତ କହିବୁ, ପାଠ ପଢା ଠିକ ସେ ପଢା ହଉଛି? ଦିଦି ପଢଉଛନ୍ତି? ତୁ ଆଜି ଏଇ ଯୋଉ ପାଠ ପଢା ଆଜି କିଏ ଦେଇଛି ଏ ପାଠ? ଆଜି କଣ ଅଛି? ପ୍ରତିମା ଦିଦି ଦେଇଛନ୍ତି? ପ୍ରତିମା ଦିଦି ଗଲେ କୁଆଡେ? ହଉ, ତମ ଭିତରୁ କିଏ କହିବ ଭାରତର ପ୍ରଧାନମନ୍ତ୍ରୀର ନାଁ କଣ? ଏଇ ତୁ କହିଲୁ, ଭାରତ ପ୍ରଧାନମନ୍ତ୍ରୀ ନାଁ କଣ? ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କଣ? ମାନେ ଦେଖନ୍ତୁ ପାଠ ଏଠି କୋଉ ଭଳିଆ ପଢା ହଉଛି। ତିନି ଚାରିଟି ହାତ ଉଠୁଛି, ଆଉ ପିଲା ଜାଣିନାହାନ୍ତି ଏଠି ପାଠ କୋଉ ଭଳିଆ ପଢା ହଉଛି।
ଯୋଉ ଦିଦି
ଚାର୍ଜ ଥିଲେ ମତେ ଚାର୍ଜ ଦେଇଗଲେ। ମୁଁ ତାପରେ ପରିବା
କିଛି ଆଣିନଥିଲେ, ମୁଁ ତ ଜାଣିନଥିଲି। ଦିଦି କହିଲେ ଆଉ କୁନି ଆଉ
ନାଇଁ, ତମେ କୁହ, ତମକୁ ଏଠି ଯୋଉ ଖାଇବାଟା ଯୋଉ ଦିଆ ହଉଛି, ପରିବା ପତ୍ର ଛୁଆଙ୍କୁ ପରିବା ପତ୍ର, ଡାଲମାରେ ଗୋଟେ ପରିବା ପତ୍ର ପଡିବ, ପରିବା ପତ୍ର କିଛି ଆସୁନି, ଖାଲି ଡାଲି ଆଳୁ ଏତିକି ତେଲରେ ପିଲା ଖାଇବେ, 30 ଜଣ ପିଲା।
କିଛି ଆସୁନି। ମତେ ବା ମୁଁ ବା କହିଲା ବେଳକୁ ମତେ କହିବେ ତମେ ଚୁପ୍, ମୁଁ ଯେତିକି ଯାହା ଯେତିକି କହୁଛି ତମେ ସେତିକି ମୋ କଥା ସେତିକି ଶୁଣ, ମୁଁ ତମକୁ ଅଧିକା ଚାହୁଁନି କଥା କହିବାକୁ। ମୁଁ ତ ଯେତେ ଥର କହିଲି, ମୁଁ କହିଲି ଦିଦି ମୁଁ ଏ ତରକାରୀ କେମିତି ଦେବି, ଆଳୁ ଝୋଳ ହେଇଥିଲା ଥରେ, ମୁଁ କହିଲି କେମିତି ଦେବି ନା ମୁଁ ଯେତିକି କହୁଛି ତମେ ସେତିକି କର, ତାଙ୍କ ଗାର୍ଡିଆନ ମାନଙ୍କୁ ଡାକି ଦିଅ, ତମକୁ ଯିଏ କହୁଛି ତାଙ୍କ ଗାର୍ଡିଆନ ମାନଙ୍କୁ ଡାକି
ପୁଣି 2 ମାସର ଅଣ୍ଡା ଆମେ ଶୁଣିଲୁ କଣ 2 ମାସର ଅଣ୍ଡା ବି ମିଳୁନି।
ସେଇ ଗାର୍ଡିଆନ ମାନଙ୍କୁ ତ କହିଲା ଠାରୁ ମୋର ଦୋଷ। ପୁଣି ମତେ କହୁଛନ୍ତି ନା ଇଏ ନେଇପାରୁନି ବୋଲିକିରି ଏମିତି। ମୋର ନିଠୁ ସତ କଥା ମୁଁ କହୁଛି, ମୋ ପୁଅ ରାଣୀ ମୁଁ ପକେଇଦିନି, ମୁଁ ରୋଷେଇ କରୁଛି ଏଠି ବି ପୁଅ ରାଣୀ ମୁଁ ପକେଇଦିନି, ମୁଁ ଗରିବ ଲୋକ, ମୁଁ ଏଠୁ ନ ନେଲେ ବି ମୁଁ ଖାଇ ମୁଁ ମୋର
ଖାଇବ ନା ନାଇଁ? ଆରେ ନାଇଁ, ଗୋଟାଏ ଲୋକ ଯଦି ଏଠି ରୋଷେଇ କରୁଛି ସେ ଗୋଟାଏ ମିଲ୍ ଖାଇବ ନା ନାଇଁ? କିନ୍ତୁ ଏଠି ଦେଖନ୍ତୁ କୋଉ ଭଳିଆ ଏଠି ସ୍କୁଲ ଚାଲିଛି। ଆମେ ସ୍କୁଲରେ ପାଠ ପଢିକି ବଡ ହେଇଛୁ।
ଶୁଣ, ପ୍ରେମାନନ୍ଦ ସାର୍ ଥିଲା ଠାରୁ ନାନୀ ରୋଷେଇ କଲେ, ପିଜା ରୋଷେଇ କଲେ, ତାପରେ ଆମ ଗ୍ରୁପ ଦେଲେ, ଆମେ ରୋଷେଇ କଲୁ। ନାନୀ ଯୋଉଠୁ ନ କରିପାଇଲେ ଏଥିରୁ ମୁଁ ଧଇଲି, ମମତା ଦି ଥିଲେ, ଏଥିରୁ ସଞ୍ଜୁ ଦିଦି ଥିଲେ, ଅନ୍ନପୂର୍ଣ୍ଣା ଦିଦି ଥିଲେ। ଦିନେ କୋଉ ଦିନ ମତେ କହିନାହାନ୍ତି, କିଛି କହିନାହାନ୍ତି। ଯୋଉଦିନ ଭାତ ମୁଠାଇ ନଦେବ, ଅନ୍ନପୂର୍ଣ୍ଣା ଦିଦି କହିବେ କୁନି ପ୍ରେସରରେ ଭାତ ଦିଟା ରାନ୍ଧିକିରି ନିଅ, ବୁଢା ଲୋକଟା ଅଛି ସେ ଖାଇବନି। ନାଇଁ, କହୁଛି ସିଏ ମତେ କହୁଛନ୍ତି। ମୁଁ ବା କହୁଛି ମୋର 5 ପଇସାର ଜିନିଷ ନିଟୁ ମୁଁ ନେବିନି ଏଠୁ, ମୋର ଛୁଆ ଖାଆନ୍ତୁ। ଯୋଉ ଜାଳଟା 100-150 ଟଙ୍କାରେ ଜାଳଟା ହବ, ବୁଢ଼ା, ତମେ ନିଜେ କୁହ, 150 ଟଙ୍କାରେ ଚାଉଳ ହବ? ମୁଁ କହିଲି, ନା, ମୋ ଛୁଆ ଖାଉଛନ୍ତି, ଯାବା ଛୁଆ ଖାଇଲେ ମୋର ସେଇଟା ଭଲ, ମୋର କଲ୍ୟାଣ ସେଇଟା।
ହଁ, ଆଉ କଣ?
ଲୋଡ ହବନି, ବନ୍ଦ।
ସେଠି ସେ ଦିଦିଙ୍କ ପାଖରୁ ସେ କହୁଛନ୍ତି ମାନେ।
ସେଟା ଆଉ ଗୋଟେ ଭିଡିଓ ସୁଟିଂ।
ଆଉ ସେଦିନ ହେଇକି ସେ ପରିବା କିଛି ଆଣିନଥିଲେ, କୁଆଡ଼େ ଆଳୁ ମତେ କହିଲେ, କୁନି, ଆଉ ଆଳୁ ଆଣିବ, ଛୁଆଙ୍କୁ କୁଆଡ଼େ ପଚାରୁଛନ୍ତି, କହିଲେ, ଏ ଛୁଆ ଆଳୁ ଚକଟା ଖାଇବ?
ନାଇଁ, ଆଉ
ନାଇଁ, ବାବୁ, ଗୋଟେ କଥା ଶୁଣ। ତମର ଏଇ ଯୋଉ ରୋଷେଇ କରୁଛ, ତମେ ଦିଦିକି ଜଣେଇଛ?
ମୁଁ ଜଣେଇଛି।
ଦିଦି କଣ କହୁଛନ୍ତି? ଦିଦି କହୁଛନ୍ତି ଯେତିକି ହବ।
ଦିଦି ବା ଏଇଆ କହୁଛି, ହଁ, ତମେ ବା କହୁଛି ବା କହିଲି ସେଇ ବା ମିନୁ ଆଇଲା, ମିନୁ ଆସିଲା ଠାରୁ କହିଲା ଠାରୁ ମିନୁ କାହିଁକି ଆଉଛି କି କାହିଁ କହୁଛି ବୋଲିକିରି। ହଁ।
ଦିଦି।
କଣ ଯୋଉ ଆଳୁ ଦିନେ ଆପଣ ଆଣିଥିଲେ, ଯୋଉ ଚକଡ଼ା କରିବା ପାଇଁ ପିଲାଙ୍କ ପାଇଁ ଦେଇଥିଲେ, କଣ
ସେଦିନ ଚାର୍ଜ ସେ ଆଗ ଦିନ ମତେ ଦେଇଦେଲେ। ସେଦିନ ତା ଆଗ ଦିନ ରିସେସ୍ ଗଲେ, ରିସେସ୍ 2ଟାରୁ 4ଟା ଚାର୍ଜ ଦେଲେ, ତାପରଦିନ 10ଟାରୁ ଚାର୍ଜ ଦେଲେ। ଚାର୍ଜ ଦେଲା ମାନେ ମୋର ଡ୍ୟୁଟି ଠିକ୍ ନା ନାଇଁ? ସକାଳୁ ଯେହେତୁ ଆଳୁ ଡାଲି କେତେ ଦିନ ଲାଗୁଛି, ଡାଲମା ଦିନ ଖାଲି ଆଳୁ ଡାଲି। ମୁଁ ତାକୁ ଘରୁ ବାହାରିଲା ବେଳକୁ କହିଲି, ଆଜି ଡାଲମା ପାଣି ମୁଁ ତାକୁ କହି କାହାକୁ ଆସି ଗାଁରେ କାହାକୁ ଭାବି ଘରୁ କଖାରୁ, ଅମୃତଭଣ୍ଡା, ଝୁଡ଼ଙ୍ଗ, ଟମାଟୋ ଏତିକି ଆଣିଥିଲି। କହିଲି, ଆଳୁ ତ ସେଠି ମିଳିବ, କିଣିଦେବା। ଆସିକି କୁନି କହିଲି, ମୁଁ ତା ଆଗ ଦିନ ଆମ ସ୍କୁଲ ଗାଡ଼ିମା ଆମର ପାଇଛି, ଆମ ସ୍କୁଲ ଯୋଉ ପରୀକ୍ଷା ହେଇଥିଲା, ଆମ ସ୍କୁଲ ସେଠି ନାମ ପାଇଛି। ପିଲାଙ୍କୁ କହିଥିଲି, କହିଲି, ପିଲା, ଆଜି ଟିକେ ଭଲ ଖାଇଦେବା, ଆଳୁ ଚକଟା କରିବା, ଖାଇବ ନା? ମୁଁ କହିଲି, କୁନି, ଯାହା ଆଳୁ 1.5 କିଲୋ ଖଣ୍ଡେ ନେଇ, ଚକଟା କେତେ ଲାଗିବ? ନା, 1.5 କିଲୋ ଖଣ୍ଡେ, 22 ପିଲା। ମୁଁ କହିଲି, ଯାହା ଆଉ 1.5 କିଲୋ ଖଣ୍ଡେ ଆଣିବୁ, ଆଉ ଅଧ କିଲୋ ଡାଲମା ଶିଖେଇବୁ। ନା, ଏତେ ପରିବା ହେଲାଣି। ସିଏ ଗୋଟାଏ ପୂର୍ବରୁ ଦିଦି ଆସି ପହଞ୍ଚି ଚାଲିଗଲେ ରୋଷେଇ ଘରକୁ। କହିଲେ, ଏତେ ପରିବା କିଏ କହିଲା ତତେ ପକେଇବାକୁ? ନା, ଦିଦି ଆଣିଥିଲା। ସିଏ କାହିଁ ଆଣିଥିଲା? ସବୁ ଆଣିଦବ। ଆଚ୍ଛା, ଚାର୍ଜ ତ ମୁଁ ଅଛି, ସେନ କିଏ ଆଣିଥାନ୍ତା? ମୋର କଥା ହଉଛି ସେଠି। ସିଏ କହିଲା, ଯାଆନ୍ତୁ ଦିଦି, ମତେ କାହିଁ କହୁଛନ୍ତି, ଦିଦିଙ୍କ ଏ କଥା ପଚାରନ୍ତୁ। ସିଏ ମୋ ପାଖକୁ ଆସିଲାନି, ତାକୁ ହିଁ ଗାଳି ଦେଇକି ଗଲା।
ମତେ କହୁଛନ୍ତି ସେ ପିଆଜ ଆଣିଥିଲେ, ଫୁଟଣ ଆଣିଥିଲି, ତେଲ ଆଣିଥିଲି। ମୁଁ ଆଉ କଣ କହିବି?
ତେଲ ଫୁଟଣ ସ୍କୁଲରେ ମିଳିବନି?
ମିନୁ ବି ଠିଆ ହେଇଛନ୍ତି।
ହଁ, ଜଣେ ଗାର୍ଡିଆନ ବି ଥିଲେ।
ମିନୁ ଠିଆ ହେଇଛନ୍ତି। ହଁ, କହୁଛନ୍ତି ପିଆଜ ଆଣିଥିଲି, ଏଇ ସେ ପିଆଜ ଆଣିଛି, ସେ ଫୁଟଣ
ପିଆଜ ତେଲ କଣ ସେଦିନ ପିଲାଙ୍କର ନଥିଲା କି? ପଇସା ଭିତରେ?
ମୁଁ କହିଲି,
ନାଇଁ, ଦେଖ, ଗୋଟେ କଥା ଦିଦି, ଏ ଦିଦିଙ୍କର ଯୋଉ କହିବା କଥା, ସିଏ ଚାହୁଁଛନ୍ତି ଭଲ ଜିନିଷ, କିନ୍ତୁ ସେ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ସେ ସବୁବେଳେ ପାଇଁ ଆକୁ ବିରୋଧ କରୁଛନ୍ତି, ହେଲା କି? ତେଣୁକରି ଇଏ କିଛି, ଯେହେତୁ ସେ ପ୍ରଧାନ ଶିକ୍ଷୟିତ୍ରୀ, ଇଏ କିଛି କହିପାରୁନାହାନ୍ତି।
ସିଏ ଚାର୍ଜ ଅଛି, ମୁଁ କହିପାରିବି ନା। ମୁଁ ଅର୍ଡର କେବଳ, ମୁଁ ଜାଣିନି କିଛି। ଆମର ସେଦିନ 22 22 ପିଲା ଆମର।
ଚାଲନ୍ତୁ ଯିବା।
ତାପରେ ସିଏ କଣ କହୁଛନ୍ତି ନା, ସିଏ କହୁଛନ୍ତି ମୁଁ ଯାହା କହିବି ତମେ ସେଇଆ ଶୁଣିବ।
108 ଟଙ୍କା 46 ପଇସା ସେଦିନ ଡାଲି ଆଉ ତେଲ ମସଲା ପାଇଁ, ଆଳୁ ପାଇଁ। ସେଦିନ କଣ ତେଲ ପିଆଜ ଟିକେ ପଡିପାରିନଥାନ୍ତା? ମୁଁ ଘରୁ ଆଣି ଆସିବି।
ସୁଟିଂ ବନ୍ଦ କରିଦେବି।
ସୁଟିଂ ବନ୍ଦ କର।
ସୁଟିଂ ବନ୍ଦ କରିଦେବି।
ଏଇଟା।
ସ୍କୁଲଟା ନାଁଟା ସୁଟିଂ କଲି।
ଦେବ ନା?
ହଁ।
ସ୍କୁଲ ନାଁଟା ସୁଟିଂ କରିବନି?
ଯଦି ଏମାନଙ୍କ ଗାର୍ଡିଆନଙ୍କ କହିବା କଥା ଯେ ସମସ୍ତେ ଗୋଟେ ଆପ୍ଲିକେସନ ଲେଖିକି ବ୍ଲକରେ ଦେଇଛନ୍ତି, ଗାର୍ଡିଆନ ମାନଙ୍କର କହିବା କଥା ଯେ ଯଦି ଆମ ଛୁଆମାନଙ୍କୁ ଠିକ ସେ ଖାଇବା ପିଇବାକୁ ନ ଦିଆହେବ କି ବ୍ଲକରୁ କୌଣସି ଅଫିସର ଯାଞ୍ଚ କରିବାକୁ ନ ଆସିବେ, ତାପରେ ଏମାନଙ୍କ ପରବର୍ତ୍ତୀ ପଦକ୍ଷେପ ସ୍କୁଲ ତାଲା ପକା ହବ, ଗାର୍ଡିଆନ ମାନେ ଧାରଣାରେ ବସିବେ। ଉପରସ୍ଥ ଅଧିକାରୀ କହିଛନ୍ତି ଯେ ଆମେ ଆସିକି ଯାଞ୍ଚ କରିବୁ। ଯଦି ଯାଞ୍ଚ ନହେଲା, ତାହେଲେ 5 ଦିନ ଭିତରେ ଏଠି ସ୍କୁଲରେ ତାଲା ପଡ଼ିବ, ଗାର୍ଡିଆନ ମାନେ ଆଗରେ ଆସି ଧାରଣା ପକେଇବେ।
ସ୍କୁଲ ନାଁଟା ଇଏ କର।
ଏଇ ହେଉଛି ଆମ ସ୍କୁଲ। ଦେଖନ୍ତୁ ଆଜି ସ୍କୁଲର ଅବସ୍ଥା କ'ଣ ଅଛି। ଦୟାକରି ଆପଣ ଏ ଭିଡ଼ିଓଟାକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ।